ଗାଡ଼ିଟା ରହିବ ଆପଣଙ୍କୁ 22,000 ରହିବ।
22,000। ଆଉ ଭାଇ, 25,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେବ?
ହଁ, ହେଇଯିବ।
ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚାଇଛୁ ଅର୍ଚ୍ଚିତା ମୋଟର୍ସରେ। ଆଉ ଅର୍ଚ୍ଚିତା ମୋଟର୍ସର ଫାଷ୍ଟ ପାର୍ଟ ଭିଡ଼ିଓରେ ଆପଣମାନେ ସ୍ପୋର୍ଟସ୍ ବାଇକ୍ଠୁ ଆରମ୍ଭ କରି ସ୍କୁଟି, ସବୁ ସେଗମେଣ୍ଟର ଗାଡ଼ିର ଭିଡ଼ିଓ ଦେଖିଥିଲେ। ଆଜିର ଭିଡ଼ିଓରେ ଆପଣମାନେ ବି ବହୁତ ସାରା କଲେକ୍ସନ୍ ଦେଖିବେ ଗାଡ଼ିର। ଛୋଟ ସେଗମେଣ୍ଟଠୁ ଆରମ୍ଭ କରି ବଡ଼ ସେଗମେଣ୍ଟ ସବୁର କଲେକ୍ସନ୍ ରହିବ, ଯେଉଁଟା ଆପଣମାନଙ୍କର ପସନ୍ଦ ଥାଏ। ଆକ୍ଟିଭା, ଗ୍ଲାମର, ଏଇସବୁ ଗାଡ଼ି ରହିବ ଆଜିର ଭିଡ଼ିଓରେ। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ଏବେ ଅର୍ଚ୍ଚିତା ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର। ଆଉ ଭାଇ, ଅର୍ଚ୍ଚିତା ମୋଟର୍ସର ଲୋକେସନଟା ଟିକେ କହିଦିଅନ୍ତୁ।
ଭୁବନେଶ୍ୱର, ସାମନ୍ତରାପୁର, ବ୍ୟାଙ୍କ ଅଫ୍ ବରୋଦା ପାଖରେ, ଆଇସିଏଲ୍ ଗୋଲ୍ଡ ଲୋନ୍ ତଳେ, ଆରତି ଫଟୋ ଷ୍ଟୁଡ଼ିଓ ବ୍ୟାକ୍ରେ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ। ଆଉ ୱାର୍କିଂ ଆୱାର ଆସିକି ସୋରୁମ୍କୁ ଭିଜିଟ୍ କଲେ ଗାଡ଼ିର ବି ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଭାଇ, ଏଇ ଯେଉଁ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ ତ ସବୁ ବୁଲେଟ୍ ସେଗମେଣ୍ଟଠୁ ଆରମ୍ଭ କରି ସ୍କୁଟି, ସ୍ପୋର୍ଟସ୍ ବାଇକ୍ ସବୁର ଭିଡ଼ିଓ ଦେଖିଥିଲେ। ଏଥିରେ କ'ଣ ସବୁ କଲେକ୍ସନ୍?
ଏଥିରେ ସ୍କୁଟି ଦେଖିବେ, ତାପରେ ସାଇନ୍ ଦେଖିପାରିବେ, Adventure ଦେଖିପାରିବେ, ଗ୍ଲାମର ଦେଖିପାରିବେ, ଡ୍ରିମ୍ ୟୋଗା ଦେଖିପାରିବେ, ପଲସର ବି ଦେଖିପାରିବେ।
Glamour। ସବୁ ସେଗମେଣ୍ଟ।
ଆପାଚି ବି ଦେଖିପାରିବେ, ସବୁ ଏଥିରେ ବି ଦେଖିପାରିବେ।
ଆଉ ଦେଖନ୍ତୁ, ଫାଷ୍ଟ ଗୋଟେ ରହିଯାଉଛି ହୋଣ୍ଡାର। ଭାଇ, ଡ୍ରିମ୍ ୟୋଗା ରହିବ ସେଇଟା?
ଏଇଟା ହେଉଛି ହୋଣ୍ଡାର ସାଇନ୍ ରହିବ। ଦୁଇ ହଜାର 16ର ଗାଡ଼ି, 55,000 ରହିବ।
Shine ରହିବ?
ବ୍ଲାକ୍ କଲର୍ ହେଇଛି ଗାଡ଼ି।
କଲର୍ ହେଇଛି ଗାଡ଼ିଟା?
ଆଜ୍ଞା।
16ର?
2016ର ଗାଡ଼ି।
55,000।
55,000। କାଗଜପତ୍ର, ଇନ୍ସୁରାନ୍ସ ଆଟାଚ୍ କରାଇ ଦିଆହେବ।
ସବୁ କରିକି ଦେବେ। ଆଉ ଦେଖନ୍ତୁ, 16ର ଗାଡ଼ି ପୁରା ଆପଣଙ୍କୁ ପୁରା ଦେଖନ୍ତୁ, କଲର୍ ଫଲର୍ ହେଇ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି। ଆସିକି ଦେଖନ୍ତୁ କେମିତି କ'ଣ ରହୁଛି। ଭଦ୍ରକ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଚାଲିଛି କେତେ?
ଚାଲିଛି ସେଇଟା 28,000 ଭଳିଆ ଚାଲିଛି।
28,000 ଭଳିଆ ରନିଂ ହେଇଛି। ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି।
କାହିଁକିନା ସାର୍ ଦେଖନ୍ତୁ, ଯଦି ରନିଂ କଥା ଆପଣ ପଚାରନ୍ତୁ, କଷ୍ଟମର ଗୁଡ଼ାକ ବି ବେଳା ପଡ଼ିଲେ ବି ଆମର ମିଟର ବି ଖୋଲିକି ଚଲେଇ ଦଉଛନ୍ତି। ମାନେ କାହାର ଗୋଟେ ମିଟର ଖରାପ ହେଇଗଲା, ସିଏ ସେଇଟା ନୂଆ ପକଉନାହାନ୍ତି, ସେମିତି ଚଲେଇଦେଲେ, ଆମକୁ ଆଣିକି ଦେଇଦେଲେ, ଆମେ ବି ସେମିତି ବିକିଦେଲୁ।
ଆଉ ନୂଆ ପକଉନାହାନ୍ତି, ଚଲଉଛନ୍ତି।
କିନ୍ତୁ କଷ୍ଟମର ନେଲା ବେଳକୁ କହୁଛି, ସାର୍, ଆମର ମିଟର ଚାଲୁନି କି ଉଠଉନୁ, ଆମେ ନୂଆ ପକେଇ ଦଉଛୁ ନା। ସେଇଟା ଜେନ୍ୟୁନ୍ ସ୍ୱାଭାବିକ କଥା। ଡିଜିଟାଲ ମିଟର କ'ଣ ଧରା ପଡ଼ୁନି? ନର୍ମାଲ ମିଟର ବି ଲୋକ କହିବେ ଯେ ଆମେ କମେଇ ଦେଉଛୁ। ସେଇଟା ଗାଡ଼ିର କଣ୍ଡିସନ ଉପରେ ଆମେ ଗୁରୁତ୍ୱ ଦେବା।
ତିଆରି କରିବେ ନାଇଁ କି?
ଆମର କେତେ କିଲୋମିଟର
ଇଞ୍ଜିନ୍ କଣ୍ଡିସନ ଉପରେ, ବଡି
କଣ୍ଡିସନ ଅଟୋମେଟିକ୍ ଜଣା ପଡ଼ିଯିବ। ଯେତେ ବି ଗାଡ଼ି ହଉ, ଯେଉଁ କମ୍ପାନୀର ଗାଡ଼ି ହଉ, ସୋରୁମ୍ ନେଇକି ପଳାନ୍ତୁ। ସୋରୁମ୍ରେ ତାଙ୍କର ଯେଉଁ ତାର ସିଡିଏ କଏଲରେ ବି ଆପଣ ଚେକ୍ କରିକି ଜାଣିଦେବେ ଯେ ଗାଡ଼ି ଏତିକି କିଲୋମିଟର ରନିଂ, ଯେତେ ବି ମିଟର କମେଇଲେ।
ଆଉ ତା ପାଖରେ ଦେଖନ୍ତୁ ରହିଯାଉଛି ଗୋଟେ ୟାମାହାର। ଭାଇଟା କ'ଣ ରହିବ?
ୟାମା ରେ ଜେଡ୍ ଆର୍।
ଆଉ କ'ଣ ଡିଟେଲ୍ସ ରହିବ?
2017ର ଗାଡ଼ି ରହୁଛି ଏଇଟା। ଏଇଟା ରହିବ 52,000।
52,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି, କାଗଜପତ୍ର ଅଛି, ସବୁ ମେଣ୍ଟେନାନ୍ସ ବଗେରା ସବୁ ଅଛି।
କୋଉ ଇୟର ଥିଲା ଭାଇ?
2017ର।
17। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ହେଇଯାଇଛି। ଆପଣ ଆସନ୍ତୁ, ନେଗୋସିଏସନ୍ କରିକି ଗାଡ଼ିକି ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ କଲେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
40%।
40% ସବୁ ଗାଡ଼ି।
ଯୋଉ ଗାଡ଼ି ବି ନିଅନ୍ତୁ, ଆପଣଙ୍କୁ ଡାଉନ୍ ପେମେଣ୍ଟ 40% ଦେବା ପାଇଁ ପଡ଼ିବ।
40% ଦେବାକୁ ପଡ଼ିବ। ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଆକ୍ସେସ୍ 125 ରହିବ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଆକ୍ସେସ୍ 125ଟା ଏଇଟା ରହିବ 2017 18ର ରହିବ, 17 ଲାଷ୍ଟ, 18ର ରହିବ। ଗାଡ଼ିର ରେଟ୍ ରହିବ 58, 58,000 ରହିବ। ଗାଡ଼ିର maintenance ବଗେରା ସବୁ କିଛି ଆମେ କରିକି ଦେବୁ।
Negotiation କରିକି ଦେବେ?
ଆଜ୍ଞା।
ଆଉ ଦେଖିପାରୁଥିବେ ଆପଣମାନେ ଗାଡ଼ି କେମିତିଆ କଣ୍ଡିସନରେ ରହୁଛି। ଯଦି ଡାଉଟ୍ ରହୁଛି, ନିଜେ ଆସନ୍ତୁ, ଦେଖିପାରିବେ।
ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ନିଅନ୍ତୁ, ଡାଇରେକ୍ଟ ଆମ ସହିତ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ।
ଟାୟାର କଣ୍ଡିସନ ଭାଇ କେମିତି ରହିବ?
ଟାୟାର ତ ପୁରା ଠିକ୍ ଠାକ୍ ରହିବ।
ଆଜ୍ଞା, କେତେ ଖଣ୍ଡେ ଆଉ ଯିବ, କେତେ କିଲୋମିଟର ଖଣ୍ଡେ?
ଗାଡ଼ି ଚାଲିଛି ସେ 19,000 କେତେ ଗୋଟେ ସମଥିଙ୍ଗ।
19,000 ଭଳିଆ ଚାଲିଛି। ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି ଡିମାଣ୍ଡିଂ ଗାଡ଼ି ରହିବ, ଗ୍ଲାମର, ବ୍ଲୁ ଆଉ ଗ୍ରୀନ୍ କଲର୍, ସବ୍ କଲର୍ ରହିବ ଗାଡ଼ିଟା। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଗ୍ଲାମରଟା ରହିବ 2018ର ରହିବ ଗାଡ଼ିଟା। ଗାଡ଼ିଟା ରହିବ 53,000।
53,000। 53,000, ନେଗୋସିଏସନ୍ ହେବ। 18,000 ରହୁଛି, ବିଏସ୍ 18 ରହୁଛି, BS4। ଆସିକି ଦେଖିପାରିବେ। 53,000 ଭାଇ, ନାଇଁ କି? 53,000, ନେଗୋସିଏସନ୍ ହେବ, ଆସିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ଗ୍ଲାମର, ଗୋଟେ ହିରୋର ଗ୍ଲାମର ରହିବ। ଭାଇ, ଏଇଟା BS4 ରହିବ ନା BS3?
ଗ୍ଲାମରଟା ସେଇଟା ରହିବ 2019 ଲାଷ୍ଟ, 20ରେ ରହିବ। OD 02 BH ନମ୍ବରଟା ଅଛି, 2019 ଲାଷ୍ଟର। ସେଇଟା ରହିବ 65।
65।
Final price.
ଆଜ୍ଞା, ଫାଇନାଲ୍ ପ୍ରାଇସ୍। ଆଧାର ନେଗୋସିଏସନ୍ ହେବ?
ନେଗୋସିଏବଲ୍ ନାହିଁ।
କିନ୍ତୁ 65,000 ସବୁ କରିକି ଦେବେ?
କାଗଜପତ୍ର, ଇନ୍ସୁରାନ୍ସ ସବୁ କରିକି ଦେବେ, ମେଣ୍ଟେନାନ୍ସ ସହ।
ସବୁ କରିକି ଦେବେ।
ଆମର ପ୍ରାୟ ଗାଡ଼ି ଆମେ ରଖୁଛୁ, ଜେନୁଇନ୍ ପ୍ରାଇସ୍ ରଖୁଛୁ। ଆମର ନେଗୋସିଏବଲ୍ ଏଥିପାଇଁକା ଆମେ ରଖୁନୁ କ'ଣ ପାଇଁ ନା, କାହିଁକିନା ଆମେ ମେଣ୍ଟେନାନ୍ସ ଲୋକଙ୍କୁ ସର୍ଭିସ୍ ଦେଉଛୁ।
ସାଟିସ୍ଫାଏ କରିକି
ଆମେ ମେନ୍ ଫାଷ୍ଟ କଥା କ'ଣ, ଆମର ଗ୍ୟାରେଜ ନିଜର ଅଛି, ତ ଆମେ ଲୋକଙ୍କୁ ସର୍ଭିସ୍ ଦେଇକି ସାଟିସ୍ଫାଏ କରୁଛୁ। ନେଗୋସିଏବଲ୍ ଲୋକଙ୍କୁ ଯଦି ନେଗୋସିଏବଲ୍ କରିଦେବୁ, 5,000 କମେଇ ଦେବୁ, ବାହାରେ ଯାଇକି ସେମାନେ ଗାଡ଼ି କାମ କରିବେ 10,000। ତ ପଛପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କହିବେ ଯେ ନାଇଁ, ଗାଡ଼ି ଖରାପ ହେଲା।
ଆଉ ସେକେଣ୍ଡ ଟାଇମ୍ ଆଉ ଭିଜିଟ୍ କରିବେନି।
ଭିଜିଟ୍ କରିବେନି। ତ ସେଥିଲାଗି ଆମେ ଗାଡ଼ିଟାକୁ ଫାଇନାଲ ପ୍ରାଇସ୍ ରଖିକି ଆମେ ଗାଡ଼ି ଉପରେ ମେଣ୍ଟେନାନ୍ସ ଦେଉଛୁ।
ଓକେ କରିକି ଦଉଛନ୍ତି,
ଆପଣ ଗୋଟେ ଥର ନିଅନ୍ତୁ, ଦୁଇ ଥର ନିଅନ୍ତୁ, ଆମେ ବି ଗାଡ଼ି ନେଲା ବେଳେ ଯଦି ବି ଆମେ ମେଣ୍ଟେନାନ୍ସ ନ କରିଛୁ, ଆମେ ଆପଣଙ୍କୁ କହିଦେଉଛୁ 2 ଦିନ ଛାଡ଼ିକି ଆସନ୍ତୁ, 5 ଦିନ ଛାଡ଼ିକି ଆସନ୍ତୁ, ଆମକୁ କଣ୍ଟାକ୍ଟ କରିକି ଆସନ୍ତୁ।
ଆପଣ ଟାଇମ୍ ନେଇଯାଉଛନ୍ତି, ନାଇଁ କି? ଆଉ ଦେଖନ୍ତୁ, ଭାଇ ଆପଣ ସବୁ କଥା କହିଦେଲେ। ଆସିକି ସୋରୁମ୍ ଭିଜିଟ୍ କଲେ ଆପଣ କଥା ହେଇପାରିବେ। ଗାଡ଼ି ଯଦି କିଛି କାମ ରହୁଛି, କଥା ହେଲେ ଭାଇଙ୍କ ସାଙ୍ଗରେ କେତେ ଦିନ ଟାଇମ୍ ଲାଗିବ, ଯେମିତି ଭାଇ କହିଲେ, ଆସିକି କଥା ହେଲେ ସେ କହିପାରିବେ ଆପଣଙ୍କୁ। ଆଉ ଗୋଟେ ଦେଖନ୍ତୁ, ଆକ୍ଟିଭା ରହିଯିବ 5G।
ଏଇଟା 5G ଅଛି।
ଆଉ ଡିଟେଲ୍ସ କ'ଣ ରହିବ ଗାଡ଼ି?
ଏଇଟା 2019 ଲାଷ୍ଟର ରହିବ ଗାଡ଼ିଟା। ଏଇଟା ରହିବ 65,000 ରହିବ, ଫାଇନାଲ୍ ପ୍ରାଇସ୍ 62,000।
62,000 final price.
Final price 62,000।
ଆଉ ହୋଣ୍ଡା ଆକ୍ଟିଭା 5G ରହିଯାଉଛି, ଆପଣମାନେ ଆସିକି ଦେଖିପାରିବେ, ଫାଇନାନ୍ସ ବି କରିକି ଗାଡ଼ିକି ନେଇକି ଯାଇପାରିବେ। ଆଉ ଭାଇ, 25,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେବ?
ହଁ, ହେଇଯିବ।
ହେଇଯିବ। ଆଉ ତା ପାଖ 25,000 ଦେଲେ ହେଇଯିବ।
25। ଡାଉନ୍ ପେମେଣ୍ଟ ଦେବାକୁ।
ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି।
2018ର ଆକ୍ଟିଭା 4G ଅଛି।
ଆକ୍ଟିଭା। 4G ରହିବ।
ସେଟା ରହିବ ଫାଇନାଲ୍ ପ୍ରାଇସ୍ 52,000।
52,000। କାମ ଭାଇ ସେମିତି କିଛି?
କାମ ସବୁ ପୁରା ଜେନେରାଲ ଚେକଅପ୍ ଟୋଟାଲ ହେଇକି ଅଛି।
ହେଇକି ଅଛି।
ଗାଡ଼ି ଆଡ଼ୁ ନେବେ, ଚଲେଇବେ ସେ।
ଆଜ୍ଞା, ପୁରା ନେବେ, ଚଲେଇବେ, ନାଇଁ କି? ଆଉ ଦେଖନ୍ତୁ, ଆକ୍ଟିଭା 4G ଥିଲା, 52,000 ଆସ୍କିଂ ପ୍ରାଇସ୍ ହେଉଛି। ଆସିଲେ ନେଗୋସିଏସନ୍ କରିକି, ନେଗୋସିଏସନ୍ ହେବନି, ଫିକ୍ସ।
ଫିକ୍ସ।
ଫିକ୍ସ ପ୍ରାଇସ୍ ହେଉଛି, ଫାଇନାନ୍ସ କରିକି ନେଇକି ଯାଇପାରିବେ। ଯାଜପୁର ରେଜିଷ୍ଟ୍ରେସନ୍ ରହିବ, OD 34। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଆକ୍ଟିଭା 5G। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ସେଇଟା ବି ସେଇ ରହିବ 2019ର ଗାଡ଼ି, ସେଇ 65,000, 62,000 ଫାଇନାଲ୍ ଆମର ରହିବ।
62,000 ଫାଇନାଲ୍।
କାଗଜପତ୍ର, ଇନ୍ସୁରାନ୍ସ, ମିରର ଠାରୁ ଧରିକି ସବୁ କିଛି ଆମେ ଦେବୁ। ଗାର୍ଡ଼ ସେଟ୍ ଯଦି ଆପଣ ପକାଇବାକୁ ଚାହିଁବେ, ଆପଣ ସେଇଟା ପେମେଣ୍ଟ ଦେବେ, ଗାର୍ଡ଼ ସେଟ୍ ପକେଇ ପାରିବେ।
ଆପଣ କରିକି ଗାର୍ଡ଼ ସେଟ୍।
ବାହାରେ ଯେଉଁଟା ମିଳୁଛି 1800 ଟଙ୍କା, ଆପଣଙ୍କୁ ସେଇଟା ଆମେ 1600 ଟଙ୍କା ଦେବୁ।
1600 ଟଙ୍କା ଦେବେ, ନାଇଁ କି?
200 ଟଙ୍କା ସେଠି ବି ନେଗୋସିଏବଲ୍ ଆମେ କରିଦେବୁ।
ଆଜ୍ଞା, ସୋରୁମ୍ରେ ତ ପକେଇଲେ 2500 ପାଖାପାଖି ନେଇଯାଉଛନ୍ତି।
2500 ପଡ଼ୁଛି, କିନ୍ତୁ ବାହାରୁ ବି ଯଦି ଆପଣ କିଣିକି ପକେଇବେ, ସେଇ ଆଭରେଜ ପଡ଼ିଯାଉଛି, କିନ୍ତୁ ଆମେ ସେଇଟା 1600 ଟଙ୍କା, 1700 ଟଙ୍କା ଏମିତି।
1600 1700 କରିକି ଦେବେ।
ଆଜ୍ଞା।
ଆଉ ଗାର୍ଡ଼ ବି ଯଦି ଆପଣ ମୋଡ଼ିଫାଇ କରିବାକୁ ଚାହୁଁଛନ୍ତି ବି କରିକି ଗାଡ଼ିକି ନେଇକି ଯାଇପାରିବେ। 62,000 ଫିକ୍ସ ପ୍ରାଇସ୍, ଇନ୍ସୁରାନ୍ସ ଏରିଆ କରିକି ଦେବେ ଗାଡ଼ି।
ଇନ୍ସୁରାନ୍ସ, କାଗଜପତ୍ର ସବୁ କରିକି ଦେବୁ।
ଆଉ ଗୋଟେ ଦେଖନ୍ତୁ।
ସେ 2019ର ଗାଡ଼ି ଅଛି, OD 21 ହେଲା, ସେଇଟାରେ ସେମ୍ ପ୍ରାଇସ୍ 62 ଫାଇନାଲ୍ ପ୍ରାଇସ୍। ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ିର ମିରର ବଗେରା ବି ଆମେ ପକେଇକି ଦେବୁ।
ପକେଇକି ଦେବେ। 5G ରହିବ, ନାଇଁ କି? ଆକ୍ଟିଭା 5G model, ଆସିକି ଦେଖିପାରିବେ ଗାଡ଼ିକି। ଆଉ ଗୋଟେ ଦେଖନ୍ତୁ ରହିଯାଉଛି TVS Jupiter, white colour ରହିବ।
ଜେଡ୍ ଏକ୍ସର ରହିବ, ଏଇଟା ହେଉଛି 2019ର, 65,000 ରହିବ।
65,000।
ଆଜ୍ଞା।
65,000 ବି ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
ହ୍ୱାଇଟ୍ କଲର୍ ରହୁଛି, ଆପଣ ଆସିକି ଦେଖିପାରିବେ। ଜୁପିଟର 65,000 ଆସ୍କିଂ ପ୍ରାଇସ୍ ରହୁଛି। କେଉଁ ଇୟର୍ ଥିଲା ଭାଇ?
ସେଇଟା ରହିବ 2020ରେ ରହୁଛି।
20ରେ।
19 ଲାଷ୍ଟ 20ରେ ରହୁଛି, OD 29 G, Kendrapara RTO ଅଛି।
କେନ୍ଦ୍ରାପଡ଼ା ଆରଟିଓ ଅଛି, ନାଇଁ? ଆଉ ଦେଖିଲେ ହ୍ୱାଇଟ୍ କଲର୍ରେ ଜୁପିଟର, ଆସିକି ଗାଡ଼ି ଦେଖିପାରିବେ ହ୍ୱାଇଟ୍। ଆଉ ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ ରହିଯାଉଛି ଆକ୍ଟିଭା। ଭାଇ, ଏଇଟା କେଉଁ ଇୟର୍ ରହିବ?
ସେଇଟା ରହିବ 2014ର, 15ର ରହିବ ଗାଡ଼ିଟା।
ଚଣ୍ଡିଖୋଲ ନମ୍ବର ରହିବ।
ଆଜ୍ଞା, ସେଇଟା ଆମର ରହିବ ଆପଣଙ୍କୁ 45,000 ରହିବ, ଫାଇନାଲ୍ ରେଟ୍ ଆମର 42 ରହିବ।
42,000।
ଫାଇନାଲ୍, ପୁରା ଫିକ୍ସ।
କେଉଁ ଇୟର୍ ଥିଲା ଭାଇ? 15?
15। ଗାଡ଼ିର ମିରର ଗୋଟେ ଲଗା ହେବ, ଗାଡ଼ିର ଯାହା ବି ଜେନେରାଲ ଚେକଅପ୍ ଥିବ ସବୁ କରିକି ଆମେ
ତାହେଲେ ଭାଇ, 15,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ?
ଗାଡ଼ି ଦେଖନ୍ତୁ, ଆଭରେଜ 15 20, 15 20, 15 20 ଏମିତି ରହିବ। କାହିଁକିନା ଏତେ କମ୍ ବଜେଟରେ ବି ଆମେ କଷ୍ଟମରକୁ ଏଥିଲାଗି ଦେଉନୁ ଯେ ଯେଉଁ 15,000 20,000 ଟଙ୍କା ଡାଉନ୍ ପେମେଣ୍ଟ। କାହିଁକିନା ଯଦି ବ୍ୟାଙ୍କ ବାଲା ଆମକୁ ଗୋଟିଏ କଥା ପଚାରେ, ଯଦି କଷ୍ଟମର ଆପଣଙ୍କୁ 15,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଦେଉଛନ୍ତି, ଭବିଷ୍ୟତରେ ସେ EMI କେମିତି ଦେବେ?
ଆଜ୍ଞା ଆଜ୍ଞା
ଫାଷ୍ଟ ଗୋଟେ ମାନେ ବ୍ୟାଙ୍କ ଆମ ସହିତ ଏଗ୍ରିମେଣ୍ଟ, ତ ସେଥିଲାଗି ଆମେ ଆଡ଼ଭାନ୍ସ EMI ତିନିଟା ରଖିଦେଉଛୁ। 4 ନମ୍ବର ବେଳେ ତ କଷ୍ଟମର ନଦେଲେ ଘର ଭିତରେ ହେଉଛି ଗାଡ଼ି ଆପଣଙ୍କ ଘୋଷରା ହେଇଯିବ।
ଆଉ ଦେଖନ୍ତୁ, ଆପଣ କ୍ୟାସ୍ରେ ବି ପରଚେସ୍ କରନ୍ତୁ, ଆପଣଙ୍କର କିଛି ହେଡ଼ାକ୍ ରହିବନି। ଆଉ ଯଦି ଫାଇନାନ୍ସ କରୁଛନ୍ତି, ଆପଣ ସେଇ ଅନୁସାରେ ଫାଇନାନ୍ସ କରନ୍ତୁ। ସେଇ ଅନୁସାରେ ମୁଣ୍ଡରେ କଥା ମାନେ ରଖିକି ପୁରା ଫିଟ୍ କରିକି ଆସନ୍ତୁ ଯେ ମୁଁ ଫାଇନାନ୍ସ କରିକି ନେବି, ଏତିକି ଡାଉନ୍ ପେମେଣ୍ଟ ଦେବି, ଆଉ ମାସକୁ ମୋର ଆଭରେଜ୍ EMI ଏତିକି କଟିବ, ସେତିକି ଭାବିକି ଆସନ୍ତୁ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଗ୍ଲାମର ଗୋଟେ, ବ୍ଲାକ୍ ରେଡ଼୍ କଲର୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2019ର ଗାଡ଼ି ଅଛି। ଗ୍ଲାମରଟା ଏଇଟା କାଗଜପତ୍ର, ଇନ୍ସୁରାନ୍ସ, ମିରର ବଗେରା ସାରା କିଛି ଆମେ ଦେଇକି ଆମେ ତାକୁ ଦେବୁ 62,000 ଫାଇନାଲ୍ ପ୍ରାଇସ୍।
62,000 final price.
ଆଜ୍ଞା।
ଆଉ 62,000 ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ। ଦେଖିପାରୁଥିବେ, ଗ୍ଲାମର ବ୍ଲାକ୍ ଆଉ ରେଡ଼୍ କଲର୍ରେ ରହୁଛି। ଯଦି ଖୋଜୁଛନ୍ତି, ଆସିକି 125 ସିସିର ଗାଡ଼ି ରହିବ, ଆସିକି ଦେଖିପାରିବେ। ଭାଇ, ଗ୍ଲାମର ଏଇ ମଡ଼େଲରେ କିନ୍ତୁ ବହୁତ ସେଲ୍ ଥିଲା ସେତେବେଳେ, ନାଇଁ କି?
ଓଲ୍ଡ ମଡେଲ।
ଡିମାଣ୍ଡ ଥିଲା ବହୁତ।
ସେଲ୍ ଅଛି। i3Sଟା ସେତେ ଡିମାଣ୍ଡ ହିଁ ନାହିଁ।
ଆଜ୍ଞା, ଏବେ ଯେଉଁ ଗ୍ଲାମରଟା ଆସୁଛି, ଏତେ ଲୁକିଂଟା ବି ମାନେ ଗୁଡ୍ ଆସୁନି ଆ ଭଳିଆ। ଆସିକି ଦେଖିପାରିବେ ଗାଡ଼ିକି। ଯଦି ଆର ଫ୍ୟାନ୍ ଆପଣ ମାନେ ଏଇ ଲୁକ୍ର, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ବି ତା ପାଖରେ ଦେଖନ୍ତୁ, ସେମ୍ ସେମ୍ ଭେରିଏଣ୍ଟ ରହିବ ଗ୍ଲାମର। ଏଇଟା ଭାଇ କେଉଁ ଇୟର୍ର ରହିବ?
ଏଇଟା ଅଛି 2016ର ଗାଡ଼ି ଅଛି।
16 ରହୁଛି, BS3?
BS4।
BS3 ସେଟା ରହିବ।
BS3 ରହିବ ନାଇଁ କି? କ'ଣ ରଖିଛନ୍ତି ଡିଟେଲ୍ସ ଗାଡ଼ି?
ସେଇଟା ଗାଡ଼ି ଅଛି, 52,000 ଅଛି। ମେଣ୍ଟେନାନ୍ସ ବଗେରା ସାରା କିଛି ଆମେ କରିକି ବି ରଖୁଛୁ। ଗାଡ଼ି ଆଡ଼ି ନେବେ ଆପଣ, ଚଲେଇ ପାରିବେ।
52,000 ଆସ୍କିଂ ପ୍ରାଇସ୍ ଅଛି?
ଆଜ୍ଞା।
ନା, 52,000 ଗାଡ଼ିର ପ୍ରାଇସ୍ ରହୁଛି। ଆସିକି ଦେଖିପାରିବେ। ଚାଲିଛି କେତେ ଭାଇ? ଚାଲିଥିବ କେତେ?
ଚାଲିଥିବ 30,000 ପ୍ଲସ୍ ଚାଲିଛି।
30,000 ପ୍ଲସ୍ ଚାଲିଥିବ ନାଇଁ କି? ଆଉ ଦେଖିଲେ OD 04 Chandikhol registration ରହୁଛି। ଗାଡ଼ିକି ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ପଲସର 150 ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ରହିବ 55,000 ରହିବ। 2015ର ଗାଡ଼ି। ଗାଡ଼ିର ହେଉଛି ମିରର ଦେଇକି ଗାଡ଼ି ଆମେ ଚଲେଇବୁ।
ମିରର ପୁରା ଓକେ କରିକି ଦେବେ ଗାଡ଼ିକି। ଆଉ 55,000?
ଆଜ୍ଞା।
କେଉଁ ଇୟର ଥିଲା?
2015।
15। ଆଉ ସେମିତି କାମ କିଛି ଅଛି?
କାହିଁକିନା ୱାନ୍ ଫିଫ୍ଟି ବର୍ତ୍ତମାନ ପାଇଁକା ଆଭେଲେବୁଲ୍ ନାହିଁ। ତ ସେଥିଲାଗି 150ର ଡିମାଣ୍ଡ ଅଛି, କାହିଁକିନା ଆମେ ଗାଡ଼ି ପରଚେଜ୍ କରୁଛୁ ହାଇ ରେଟ୍ରେ। ତ ସେଇ ଅନୁଯାୟୀ ଆମେ ଦେଉଛୁ।
ଭାଇ, କହିବା ମେଣ୍ଟେନାନ୍ସ ଅଛି ଭାଇ ସେମିତି କିଛି ଗାଡ଼ି?
ଯାହା ବି ମେଣ୍ଟେନାନ୍ସ ଆମେ କରିକି ଦେବୁ।
କରିକି ଦେବେ?
ସେଥିରେ କିଛି ମେଣ୍ଟେନାନ୍ସ ପାଇଁକା କିଛି ଅସୁବିଧା ନାହିଁ।
ଆପଣ ପୁରା ଓକେ କରିକି ଦେବେ?
ଆମ ପାଖରେ ଅଛି, ସ୍ପେୟାର କାଉଣ୍ଟର ଆମର ଅଛି ନିଜର।
ଆଜ୍ଞା, ଏଇଠି ବି ସର୍ଭିସ୍ କରିପାରିବେ।
ସର୍ଭିସ୍ ବି କରିପାରିବେ।
ଆଫ୍ଟର ସେଲ୍ ସର୍ଭିସ୍ ବି ଆଭେଲେବୁଲ୍ ରହୁଛି ନା କଣ ଭାଇ?
ଅଛି।
ଆଉ ତା ପାଖରେ ଦେଖନ୍ତୁ ଆଉ ଗୋଟେ ପଲସର ରହିବ।
ବାହାର ଗାଡ଼ି ବି ସର୍ଭିସ୍ ବଗେରା କରାଯାଉଛି, ସେଥିରେ କିଛି
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପଲସର 150 ରହିବ। ପୁରୀ ରେଜିଷ୍ଟ୍ରେସନ ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ?
ସେଇଟା ବି ରହିବ, 2019ର ଗାଡ଼ି ରହିବ। ସେଇଟା ରହିବ 75,000।
75,000। ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
75,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଦେଖନ୍ତୁ ରହିବ ଆପାଚିର 2V RTR 160 ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏଇଟାର 85,000 ରହିବ। ଗାଡ଼ିର ଟୋଟାଲ ଇଣ୍ଡିକେଟର ପରେ ସାରା କିଛି ନୂଆ ପଡ଼ିକି ଦିଆହେବ। ଗାଡ଼ିର ମେଣ୍ଟେନାନ୍ସ ଯାହା ବି ଅଛି, ସେଇଟା ବି କରାହେଇକି ଦିଆହେବ। ଗାଡ଼ି ଟୋଟାଲ ରହିବ 85,000 ଫାଇନାଲ୍ ପ୍ରାଇସ୍।
85,000 ଫାଇନାଲ୍ ପ୍ରାଇସ୍ ଆସିବ ନାଇଁ କି? RTR 160 ଯଦି ଗୋଟେ ଖୋଜୁଛନ୍ତି ଆପାଚିର, ଆସିକି ଏଇ ଗାଡ଼ିକି ଦେଖିପାରିବ। କେଉଁ ଇୟର ଥିଲା ଭାଇ ଗାଡ଼ିଟା?
କୋଉଟା?
ଏଇଟା।
ଏଇଟା ରହିବ 2018 ଲାଷ୍ଟ।
18 ଲାଷ୍ଟ।
ଗୋଟେ 33 ବି।
ଆଉ ଗୋଟେ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଆପାଚି RTR 160 ରହିବ। ଆଉ ସେ ସେମ୍ ମଡ଼େଲ ରହିଯାଉଛି ଭାଇ, details କ'ଣ?
ସେଇଟା ସେମ୍ ମଡ଼େଲ ନା, ସେଇଟା OR number ଅଛି। 2012 ଗାଡ଼ି, ରିପେଣ୍ଟ କରାଯାଇଛି। ଗାଡ଼ି ହେଉଛି 38,000ରେ ଟୋଟାଲ XYZ କାମ କରାହେଇକି ଦିଆହେବ।
38,000, ସବୁ ପୁରା ଓକେ କରିକି ଦିଆହବ ନାଇଁ କି?
ଖାଲି ବ୍ୟାକ୍ ଲାଇଟ୍ଟାକୁ ଛାଡ଼ିକି।
12। ଆଜ୍ଞା, 12ର ଗାଡ଼ି ରହୁଛି। ଆସିକି ଆପଣମାନେ ଦେଖିପାରିବେ। OR number ରହିବ। ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିବ ଡ୍ରିମ୍ ୟୋଗା 110 ସିସିର ରହିବ ଗାଡ଼ି।
2014ର ଗାଡ଼ି ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ରହିବ 41।
41?
ଆଜ୍ଞା।
41 ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ। ଆସିକି ଆପଣମାନେ ଏଇ ଗାଡ଼ିକି ଦେଖିପାରିବେ। ଡ୍ରିମ୍ ୟୋଗା 110 ସିସିର ଗାଡ଼ି ରହୁଛି, 41,000 ଭାଇ, ନାଇଁ କି?
ଆଜ୍ଞା।
ଆଉ ତା ଦେହରେ ନେଗୋସିଏସନ୍ ହେବ ନା ଫିକ୍ସ?
ଅଛି।
ଅଛି। ଆଉ ଗୋଟେ ତା ପାଖରେ ଦେଖନ୍ତୁ, ଆଉ ଗୋଟେ CBZ extreme ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ଅଛି?
CBZ extreme 2012 ରହିବ, 35,000 ରହିବ। ଗାଡ଼ିର ଅଲ୍ ମେଣ୍ଟେନାନ୍ସ ସହିତ। ଗାଡ଼ିର ଅଲ୍ ମେଣ୍ଟେନାନ୍ସ ସହିତ ରହିବ 35,000।
35,000।
ଆଜ୍ଞା।
35,000 ଗାଡ଼ିର ପ୍ରାଇସ୍ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଫେଜର ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ୟାମା ଫେଜରଟା ରହିବ, 2016ର ଗାଡ଼ି ରହିବ। 55,000 ରହିବ, ଗାଡ଼ିର ମେଣ୍ଟେନାନ୍ସ ସହ।
55,000। 55,000 ୟାମାହାର ଫେଜର ରହୁଛି। କୋଉ ଇୟର ଭାଇ?
2015ର ଲାଷ୍ଟ ରହିବ।
15 ଲାଷ୍ଟ। ଆଉ ଦେଖିଲେ ଭାଇ, ଆପଣଙ୍କୁ ପ୍ରାଇସ୍ କହିଦେଇଛି ନା, ଭିଜିଟ୍ କଲେ ଦେଖିପାରିବେ ଗାଡ଼ିକି। ଆଉ ଗୋଟେ ଦେଖନ୍ତୁ, ଆପାଚି RTR ଆଉ ଗୋଟେ ରହିଯାଉଛି। ଭାଇ, ଏଇଟା କ'ଣ ଅଛି?
180। ଏଇଟା ରହିବ 2000 ସେଇ 12ର।
କୋଉ ଇୟର? ଆଜ୍ଞା, 180 ରହିବ।
ଆଜ୍ଞା, ଏଇଟା ରହିବ ଆପଣଙ୍କୁ 38, 38,000 ରହିବ।
38,000। 38,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ନେଗୋସିଏସନ୍ ହେବ ନା ଫିକ୍ସ?
ନା, ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ କାମ ସେମିତି ଭାଇ କିଛି ଗାଡ଼ି?
କାମ ଯାହା ବି ଅଛି ଆମେ କରିକି
ଆପଣ କରିକି ଦେବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଆଭେଞ୍ଜର ରହିବ, ବ୍ଲାକ୍ କଲର୍ରେ ଦେଖିପାରୁଥିବେ।
220 କ୍ରୁଜ୍ଟା। ଏଇଟା ଗାଡ଼ି ଆଜ୍ଞା, ଏଇଟାକୁ ଆପଣଙ୍କୁ 2018ର ଗାଡ଼ି ରହିବ।
କ୍ରୁଜର ବାଇକ୍ଟା ରହିବ।
ଏ ଗାଡ଼ି ରନିଂ କରିଛି 27,000। ଗାଡ଼ିର ମେଣ୍ଟେନାନ୍ସ ଯାହା ଅଛି, ସେଇଟା ବି ଆମେ କରିକି ଦେବୁ। ଗାଡ଼ିର ରେଟ୍ ରହିବ 65,000।
65,000।
କାଗଜପତ୍ର ଏକ୍ସଟ୍ରା ଅଛି, ସେଇଟା ବସିଲେ ନେଲା
ଯୋଉମାନେ ଗୋଟେ ହାଇଟ୍ କମ୍, ତାଙ୍କ ପାଇଁ ଗାଡ଼ି ପୁରା ସୁଇଟେବୁଲ୍ ରହିବ। ଆସିକି ଗାଡ଼ିକି ଦେଖିପାରିବେ। ବଢ଼ିଆ ମାନେ କ୍ରୁଜର ବାଇକ୍, ଆପଣ ଯଦି ଲଙ୍ଗ ରାଇଡ଼୍ କରିକି ବି ଆପଣ ଆଧିରେ ଯାଇପାରିବେ। ଭାଇ, କହିବେ 65,000?
ଆଜ୍ଞା।
ନେଗୋସିଏସନ୍ ଅଛି?
ଅଛି।
ନେଗୋସିଏସନ୍ ଅଛି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ସ୍କୁଟି ରହିବ, ସ୍କୁଟି ପେପ୍ ପ୍ଲସ୍ ରହିବ। ଡିଟେଲ୍ସ କ'ଣ ଅଛି?
ସେଇଟା 2012ର ଗାଡ଼ି ରହିବ। ଗାଡ଼ିଟା ରହିବ ଆପଣଙ୍କୁ 22,000 ରହିବ।
22,000। 22,000 ନେଗୋସିଏସନ୍ ହେବ?
ଅଛି।
22,000 ଗୋଟେ ଆପଣମାନେ ସ୍କୁଟି ନେଇକି ଯାଇପାରିବେ। କୋଉ ଇୟର ରହୁଛି?
2012ର।
12। କ୍ୟାସ୍ ନେବାକୁ ପଡ଼ିବ?
ଆଜ୍ଞା।
22,000 ଗାଡ଼ିର ରହୁଛି।
ଓଆର୍ ଗାଡ଼ି ଗୁଡ଼ା କ୍ୟାସ୍ର ହେବ। 2015 ତଳକୁ ଗାଡ଼ି ଗୁଡ଼ାକ ଆମେ ଫାଇନାନ୍ସ ଦେଉନୁ, କାହିଁକିନା ଯେଉଁ ଡାଉନ୍ ପେମେଣ୍ଟ କମ୍ ରହୁଛି ବୋଲିକା। ତ 2015 ଉପରକୁ ଯାହାର ଫାଇନାନ୍ସ ମିନିମମ୍ ଆମେ ଆଭରେଜ୍ ରଖୁଛୁ 15ରୁ 20,000 ପ୍ଲସ୍। ସିବିଲ୍ ହାଇ ଥିଲେ ଆମର ଲକ୍ଷେ ପ୍ଲସ୍ ମାନେ ଡିସବର୍ସ ହେଇପାରୁଛି, ବ୍ୟାଙ୍କ ଦେଇପାରୁଛି ଲୋନ୍। ଯଦି ଆପଣଙ୍କର ଲୋନ୍ ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରେ। ତ ବାକି ଆସିଲେ।
ଆସିଲେ ଜାଣିପାରିବେ। କଥା ହେଲେ ଭାଇଙ୍କ ସାଙ୍ଗେ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଏକ୍ସେଲ୍ 100 ରହିବ, ଦେଖିପାରୁଥିବେ। ଲୁନା ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର ଆଗ ପଛ ଦୁଇଟା ମଡ଼ଗାର୍ଡ଼ ଜଙ୍କ ଖାଇଯାଇଛି, ନୂଆ ପଡ଼ିବ। ଗାଡ଼ିର କେବୁଲ ଗୋଟେ କଟିଯାଇଛି, ସେଇଟା ନୂଆ ପଡ଼ିବ। ଗାଡ଼ି ଟୋଟାଲ ରହିବ 35,000।
35,000 ଅନ୍ ରୋଡ଼। ଭାଇ, ଫାଇନାନ୍ସ ହେବ ଏ ଗାଡ଼ି?
ଫାଇନାନ୍ସ ହେବ।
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 40% ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତେବେ ଆଜି ଆମେ ଥିଲୁ ଅର୍ଚିତା ମୋଟର୍ସରେ। ଆମ ସାଙ୍ଗେ ଭାଇ ଥିଲେ, ଶୁଭମ ଭାଇ ଆମ ସାଙ୍ଗରେ ଆଜି ଥିଲେ। ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆମେ ଆଉ ଥରେ ଭାଇଙ୍କ ଲୋକେସନଟା ପଚାରିଦେବା। ଲୋକେସନଟା ଆଉ ଥରେ ଟିକେ କୁହନ୍ତୁ।
ଲୋକେସନଟା ଭୁବନେଶ୍ୱର ସାମନ୍ତରାପୁର, ବ୍ୟାଙ୍କ ଅଫ୍ ବରୋଦା ପାଖରେ, ଆଇସିଏଲ୍ ଗୋଲ୍ଡ ଲୋନ୍ ତଳେ, ତାପରେ ଆରତି ଫଟୋ ଷ୍ଟୁଡ଼ିଓ ପଛପଟେ।
ଆଉ ଭାଇ ଆପଣଙ୍କ ପୁରା ଲୋକେସନ୍ କହିଦେଲେ। ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ସବୁ ଡିଟେଲ୍ସ ଜାଣିପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ତରଫରୁ ଭାଇ ମୁଁ ରହିଲି, ନମସ୍କାର।